ମୁଁ ଶଳା ଗୋଟେ ଲାଉରା ମଞ୍ଜି, ଯୋଉଦିନ ମୁଣ୍ଡକୁ ପିତ ଚଢିବ, ଏ ମାଇକିନାକୁ କୁକୁଡ଼ା ମରିଲା ଭଳିଆ ମରିଦେବି। ଶାଳୀଟା ରିଲି ପାଞ୍ଚି ଦଉଥିବ। ହେଲେ ଓ ନନ୍ଦ ଲାଲା, ନନ୍ଦ ଲାଲା, ଏ ନନ୍ଦ ଲାଲା।
ଏ ନନ୍ଦ ଲାଲା।
କୃଷ୍ଣ ହରେ କୃଷ୍ଣ ହରେ ହରେ। ନନ୍ଦ ଲାଲା ହରି ହରି ହରି। ତୁଳସୀ ମାଳା, ଗୋପଠୁ ମଥୁରା ସବୁ ମୋରି ଲୀଳା। ଯିଏ ମତେ ବିରୋଧ କଲା, କରିଦେବି ତାର ଠିଆ ପଲା। ଠିକ ଥାଇ।
ଯୋଗ୍ୟମନ୍ତ ପୁଅ ମୋର ବାପା ନନ୍ଦ ଲାଲା। ଆରେ ଏଇ, ସନ୍ଧ୍ୟା ଯାଇ ରାତି 9ଟା ହେଲାଣି, କିଛି ବ୍ୟବସ୍ଥା ହେଇଛି ନା ନାହିଁ? ହଁ ବାପା, ଆଉ ଧୈର୍ଯ୍ୟ ନାହିଁ ରେ, ଜଲ୍ଦି ଯାଇ ବ୍ୟବସ୍ଥା କର। ଚାଖଣ ଟିକେ ଆଣିପାରିଲୁ?
ମାତେ ମାତେ ମାତେ, ଟିକେ ଦେଶୀ ଚିକେନ ଫ୍ରାଏ କରିଛି। ମାତାଶ୍ରୀ ମୋ ଉପରେ ରାଗିକରି ପଞ୍ଚମ।
ଏ ଶାଳୀ ମାଇକିନାଟା ଖାଇବା ପିଇବା ଆମ ପେଟ ମାରି ସାରିଲାଣି, ଇଏ ଆମକୁ କଣ୍ଟା କରି ସାରିଲାଣି। ମାଧବେ, ଏ ମାଧବେ!
ଯାଉଛି, ଯାଉଛି।
ଆଲୋ ଆ, ତୋ ତଣ୍ଟି ଚିପିବି। ସକାଳୁ ସକାଳୁ ଗୋଟେ ପାଲା ଚଳେଇଛ।
କାହିଁକି ମତେ ଡାକିଲ?
ଆଲୋ ଏ, ଏଇ, ତତେ କେତେ ଥର କହିଛି, ତମେ ମା ପୁଅ ଦିଟା ଯେତେ ପୂଜା ପାଠ କର, ମୋର କିଛି ଆପତ୍ତି ନାହିଁ। ତୁ କଣ ଜାଣିନୁ, ସନ୍ଧ୍ୟା 7ଟା ହେଲେ ଆମ ବାପା ଗୋଟେ କ୍ଲାସ ଚାଲେ ବେଲେ?
ଶୁଣ, ଆଜି ଭାଗବତ ଗୋସାଇଙ୍କ ଜନ୍ମଦିନ, ପୁଣି ଇନ୍ଦୁ ପୂର୍ଣ୍ଣିମା।
ଆଚ୍ଛା।
ଏତେ ବଡ ଦିନରେ ମଦ ମାଂସ ନ ଖାଇଲେ ଚଳିବନି?
କାଇଁ କାଇଁ, ସକାଳୁ ସକାଳୁ ଗୋଟେ ଲମ୍ବା ଚିନ୍ତା ଧରାଇ ଦେଲୁ। କହିଲୁ କଣ, ଭାଗବତ ଗୋସାଇଙ୍କର ପୂଜା ହବ, ସବୁ ଜିନିଷ ଠିକରେ କରି ଆଣିବ। ଆରେ ଏଇ, ମୋ କାମ ହେଇଗଲାଟି, ହେଲେ ମୋ କାମ ବେଳକୁ କାଇଁ ପୁଣ୍ୟ ତିଥି ଦେଖାଉଛୁ? ଏଇ, ଯା ଯା ଯା, ଦେହଟା ଜମା ଭଲ ଲାଗୁନି ରେ।
ମୋ ଦେହଟା ବି ଭଲ ଲାଗୁନି।
ଆରେ ଯାଉନା।
ଶୁଣ, ଆଜି ଏ ଘରେ ଆଇଁଷ ହେଇପାରିବନି।
କାଇଁ?
ଭାଗବତ ଗୋସାଇଙ୍କ ପ୍ରସାଦ ଖାଇବା ଆସ।
ଆଚ୍ଛା।
ମାତେ ମାତେ, ପିତାଙ୍କର ଟିକେ ସୁରାପାନ କରିବାକୁ ଇଚ୍ଛା, ତାଙ୍କ ଆତ୍ମା କଷ୍ଟ ଦିଅନି ମାତେ।
ବାପ ପୁଅ ଦିଟା କେହି କାହାକୁ କମ ନୁହନ୍ତି।
ଏ ମାଧବୀ, ଦେଖି ଚାହିଁ କଥାବାର୍ତ୍ତା କର।
ବାପ ପୁଅ ଦିଟା ମଦ ମାଂସ ଖାଉଛ, ତମକୁ ଟିକେ ଖରାପ ଲାଗୁନି?
ମାଧବୀ, 5 ବର୍ଷ ପର୍ଯ୍ୟନ୍ତ ପୁତ୍ରଙ୍କୁ କରନ୍ତି ଲାଳନ, 16 ବର୍ଷ ହେଲେ ପୁତ୍ରଙ୍କୁ କରନ୍ତି ପଣ।
ଲାଳନ। ପଣ ପଣ।
କଥା କହିଛନ୍ତି ମୁନି ଋଷିଗଣ।
ତଥା ଆଜ୍ଞା ପିତାଶ୍ରୀ, ପିତାଶ୍ରୀ।
ହଁ।
ନନ୍ଦଲାଲାର ଭାଗବତ କଣ?
କଣ କହିଲ?
ସଂସାରେ ଥିବୁ ଯେତେ ଦିନ ରେ ଗୋବିନ୍ଦ, ଖୋଜିବୁ ମନେ ନିକେତନ ରେ ଗୋବିନ୍ଦ, ବିକି ଖାଇବୁ ପାପ ଧନ ରେ ଗୋବିନ୍ଦ, କେବେ ସରିବ ପାପ ଧନ ରେ ଗୋବିନ୍ଦ, ଗୋବିନ୍ଦ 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 ହରି ବୋଲ।
ଚୁପ୍ କର। ବେକର ତୁଳସୀ ମାଳା ପକେଇ ମଦ ମାଂସ ଖାଉଛ। ଆରେ ଏ ଧନ, ଏସବୁ କଲେ କାନ୍ଧର ଗର୍ବ ରହିବନି।
ବେକରେ ତୁଳସୀ ମାଳା ପକେଇ ମଦ ମାଂସ ଖାଉଛ। ବ୍ରାହ୍ମଣ ହେଇ ତମେ ଚଣ୍ଡାଳ କାମ କରୁଛ। ତମେ ଗୋଟେ ଧର୍ମ ଛଡା।
ବହୁ ଧର୍ମ କରିଛି ମୁଁ। ମତେ ଏ ଦାମୀ କଟନ ଲୁଗା, ସରୁ ଅରୁଆ ଚାଉଳ ପରି ନହେଲେ ତୋ ତଣ୍ଟିରେ ଗଳୁନି। ତୁ ପୁଣି ମତେ ଧର୍ମ ଛଡ଼ା କହିବୁ? ଏ ଯା ଯା ଯା, ଫ୍ରିଜରେ ମାଛ କି ଚିକେନ ଅଛି, ଫ୍ରାଏ କରି ଆସିବୁ। ଆବେ ଯା ବା।
ଶୁଣ, ଏ ଘରେ ଆଜି ଆଇଁଷ ହେଇପାରିବନି, କେବେ ବି ହେଇପାରିବନି।
ଏ ନନ୍ଦ ଲାଲା, ଏ ଭାଇ କିନିଆ କେଶ ବଡ଼ା ପଣ୍ଡା ମୁହଁ ଜବାବ ଦେଲା। ପାରିବିନି, ଏଇଟାକୁ ପେଟ୍ରୋଲ ପକାଇ ନିଆଁ ଲଗାଇ ଦେବି।
ଶ୍ରୀ, ହତ୍ୟା ମହାପାପ।
ହଁ। ଆଚ୍ଛା।
ମାତାଶ୍ରୀଙ୍କ କର୍ମ ଫଳେ ତମେ ତରିବ ଭବୁଜନ।
ଆଚ୍ଛା।
ମାତାଶ୍ରୀ, ମାତାଶ୍ରୀ କଥା ଆଉ ରାଗନି।
ଆଚ୍ଛା।
ଆଜି ସାଦା ଚାଖିଣା ଟିକେ
ହେଲା ବାବା, ଆଚ୍ଛା। ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ।
ମଧୁ ଗଳୁଛି ମକରନ୍ଦ।
ସେ ମକରନ୍ଦ ପାନ କରି ସେବନ ନାରୀ ପୟରେ।
ହରିବେ ମଦ ନାରୀ। ଅନବ ଥାଉ ନିରନ୍ତରେ।
ହା କୃଷ୍ଣ ବୋଲେ।
ଆରେ ଘରେ
ଠିକ ଟାଇମରେ ପ୍ରସାଦ ନେଇ ଚାଲି ଆସିଲୁ। ତୁ କଣ ଜାଣିଲୁ ମଦ ସହିତ ମହାପ୍ରଭୁଙ୍କ ମହାପ୍ରସାଦ ଚଳେଇବି? ପ୍ରସାଦ ନେଇ ଚାଲିଲା କଣ?
ଏ ପୁରୋହିତ, ଲକ୍ଷ ଲକ୍ଷ ଟଙ୍କା ଖର୍ଚ୍ଚ କଲେ ଭାଗବତ ଗୋସାଇଙ୍କ ମନ୍ଦିର ତିଆରି କରିଛେ। ପ୍ରତ୍ୟେକ ଦିନ 1000 ଟଙ୍କା ଲକ୍ଷେ ଭୋଗ ଚଢାଉଛେ। ଏଇଟା କଣ ପୁଣ୍ୟ ନୁହେଁ?
ଏଇଟା ପୁଣ୍ୟ ନୁହେଁ, ଏଇଟା ହଉଛି ତମର ପାପ। କଣ ପାପ? କଣ କହିବାକୁ ଚାହୁଁଛ ପୁରୋହିତ?
ବର୍ଷକର 12 ମାସ, ଶେଷ ପୂର୍ଣ୍ଣିମା, ଭାଗବତ ଗୋସାଇଙ୍କର ଜନ୍ମତିଥି ପୂର୍ଣ୍ଣିମା। ଆଜି ଭଳି ଦିନରେ ମଦ ପିଇବା ପାପ।
ଆରେ ଏଇ ପାପ କେମିତିକା ଜିନିଷ ଜାଣିଛୁ? ତୁ ଏଠି ଆମକୁ ବିରୋଧ କରୁଛୁ, ଏଇଟା କଣ ପାପ ନୁହେଁ? ଆରେ ଆମ ଆତ୍ମା ଚାହିଁଲା ଟିକେ ସୁରାପାନ କରିବାକୁ, ଆମେ ସୁରାପାନ କରୁ। ଏଇ ଦକ୍ଷିଣା ନେ, ଚୁପଚାପ ଏଠୁ ଚାଲିଯା।
ଦକ୍ଷିଣା ନେଇ ଚାଲିଯା ପୁରୋହିତ, ଆଉ ଜମା ରାଗନି।
ଏ ଦାମୋଦର ପୁରୋହିତ ଦକ୍ଷିଣା ପାଇଁ ପୂଜା କରେନି।
ଆଉ?
ପୂଜା କରେ ଯଜମାନଙ୍କର ପୁଣ୍ୟ ପାଇଁ, ଯଜମାନଙ୍କର ପିତୃପୁରୁଷଙ୍କ ଉଦ୍ଧାର ପାଇଁ।
ଆଚ୍ଛା।
ଗଙ୍ଗାରେ ବିସର୍ଜନ କରି ଗୟାରେ ପିଣ୍ଡ ଦାନ କଲେ ପିତୃପୁରୁଷ ଉଦ୍ଧାର ହେଇଯିବେ।
ପାପୀମାନଙ୍କ ପାଇଁ ପିତୃପୁରୁଷ ଆଗରେ ପିଣ୍ଡଦାନ ପାଇବେନି।
ଏ ବ୍ରାହ୍ମଣ ପୁରୋହିତ, ଲକ୍ଷ ଲକ୍ଷ ଟଙ୍କା ଖର୍ଚ୍ଚ କରି ଭାଗବତ ଗୋସାଇଙ୍କ ମନ୍ଦିର ତିଆରି କରୁଛି। ପ୍ରତ୍ୟେକ ଦିନ 1000 ଟଙ୍କା ଲକ୍ଷେ ଭୋଗ ଚଢଉଛି। ଏଇଟା କଣ ପୁଣ୍ୟ ନୁହେଁ?
ପାପ। ବ୍ରାହ୍ମଣ କୁଳରେ ଜନ୍ମ ନେଇ ମଦ ମାଂସରେ ବଳି ଦଉଛ, ଅନ୍ୟାୟ କାମ କରୁଛ। ତମ ଭଳି ପାପୀ ହାତର ପାଖରୁ ଏ ମନ୍ଦିରରେ ଦେବତା ପୂଜା ପାଇବେନି, ରାକ୍ଷସମାନେ ପୂଜା
ପୁରୋହିତ!
ରାକ୍ଷସମାନେ ପୂଜା ପାଇବେ। ଏ
ଏ, ଜମା ଚିଲ୍ଲାନା, ଦକ୍ଷିଣା ନେଇ ଚାଲିଯା।
ଯା ଏଠୁ।
ମରିଗଲା ବୋଲି କଣ କୁଳପୁରୋହିତ ବଂଶ ବୁଡ଼ିଗଲା? ଟଙ୍କା ଦେଲେ ପୁରୋହିତ ବାପ ରହିବେନି।
ଭଗବତ ଆତ୍ମପ୍ରତିମା ଖେଳୁଛି ବାପା। ଯାହାର ମହାମୁନି ଦୁର୍ଯ୍ୟୋଧନ, ଅହଙ୍କାରୀ କଂସ ଓ ଜ୍ଞାନୀପତି ରାବଣ। ବାପା, ତମ ଅଧର୍ମର ପରାଜୟ ସୁନିଶ୍ଚିତ।
ଏ ବାବା, ଏ ଶଳା କେମ୍ପାଟା ମୋ ଛୁଆ ନୁହେଁ ଏବେ।
ଏ କୁମ୍ଭ
ଶଳା ମରିବ ଶଳା।
ଏ କୁମ୍ଭ, ନନ୍ଦ ପିଣ୍ଡାରେ ବସି ଛକା ଚୌକା ଗୋଲା ନହରାଉଛୁ। ଏଇ, କେତେ ଟଙ୍କାରେ ଖାଉଛୁ? ଦିନକୁ କେତେ ଟଙ୍କାରେ ଖାଉଛୁ? କେତେ ଟଙ୍କାରେ ମେଡିସିନ ଖାଉଛୁ? ତା କିଛି ହିସାବ ରଖିଛୁ? ହିସାବ ରଖିଛି। ହିସାବ କରି ବୁଝିଛି। ପାପେ ଅଧିକ ଯେତେ ଧନ, ସେ ନୁହେଁ ସୁଖେ ପ୍ରୟୋଜନ।
ଏ କେମ୍ପା!
ଏ ଘରେ ଗୋଟେ ଗୋଟେ ପାପ କହିଲେ ବି ସରିବନି। ଏ ଘରେ ଜନ୍ମ ହେବ ନା ବିଷୟ।
ଆଉ ହିସାବ କଥା ବାଟିରେ ଧରନା। ପୁଅ ପୁଅ ହିସାବ ରହ, ତା ନହେଲେ।
ତା ନହେଲେ କଣ କରିବ? ମାରିଦବ, ମାରିଦବ ମତେ।
ଏଇ!
ତମ ଭଳି ବାପର କହିବା ଭୁଲ, ଭୁଲ ନା ତ ମହା ଭୁଲ।
ଶଳା ହାତ ରଖ। ମୋ ମୁହଁକୁ ଯାଉଛି। ପଳା, ପଳା ଏଠୁ। ଶଳା, ମୋ ଗୁଣ୍ଡୁକୁ ପିତା ଚାହଟା, ମୋ ଗୁଣ୍ଡୁକୁ ପିତା ଚାହଟିଲେ ସେଇଠୁ ମାରିଦେବି।
ପିତାଶ୍ରୀ।
ହଁ।
ନନ୍ଦ ଲାଲା ଭଗବତ କହିଲା।
କଣ କହିଲା?
ସଂସାରେ ଥିବୁ ଯେତେ ଦିନ ହେ ଗୋବିନ୍ଦ, ଖୋଜିବୁ କାମ ହେ ଗୋବିନ୍ଦ, ଖାଇବୁ ବାପ ଧନ ହେ ଗୋବିନ୍ଦ, ତେବେ ସରିବ ପାପ ଧନ ହେ ଗୋବିନ୍ଦ। ଗୋବିନ୍ଦ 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 ହରି ବୋଲ। ବାପା, ମୁଁ ତୁମକୁ ପରୀକ୍ଷା ଦେବି।
ଆଚ୍ଛା, ତା ପୂର୍ବରୁ ତତେ ମୁଁ ମାରିଦେବେ।